ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ ଆଉ ବିନ୍ଦାସରେ ଥିବ। ତ ଦେଖ ପିଲେ, ଯେଉଁ ଥାର୍ଡ଼ ସେମିଷ୍ଟାର ଅଛି ତୁମର PDE paper ହେଲା, ତ PDE ପେପରର ଆଜି ଆମେ ଦେଖିବା ଯେଉଁ ନନ୍ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍। କ'ଣ ପିଲେ? ନନ୍ ଲିନିୟର PDEର ଆମେ ପାର୍ଟ 10 ବିଷୟରେ ଡିସ୍କସନ୍ କରିବା। କାହା ବିଷୟରେ ପିଲେ? ପାର୍ଟ 10 ବିଷୟରେ ଡିସ୍କସନ୍ କରିବା ହେଲା। ତ ପାର୍ଟ 10ରେ ଆମେ ଜେନେରାଲି କ'ଣ ଦେଖିବା ପିଲେ? ତୁମର କେସ୍ 3। ତ ନନ୍ ଲିନିୟର PDEର part case 1, case 2 ବିଷୟରେ ଆମେ ଡିଟେଲ୍ସରେ ଅଲରେଡ଼ି ଏକ୍ସପ୍ଲେନ୍ କରିସାରିଛୁ। ଆଜି ଆମେ ଦେଖିବା ପାର୍ଟ 3 ବିଷୟରେ ହେଲା। ତ ପାର୍ଟ 3ରେ ତାର ଡିଫରେଣ୍ଟ ଫର୍ମ ଅଛି, ତ ତା ବିଷୟରେ ଦେଖିବା, କିଛି କିଛି ଏକ୍ଜାମ୍ପଲ୍ସ ନେବା, ଯାହାଦ୍ୱାରା କି ତୁମର କନସେପ୍ଟ ପୁରା କ୍ଲିୟର ହେଇଯିବ। ବୁଝିପାରିଲ ପିଲେ? ଯାହାଦ୍ୱାରା ତୁମର କନସେପ୍ଟ ପୁରା କ୍ଲିୟର ହେଇଯିବ ହେଲା। ତ ଦେଖ ଷ୍ଟୁଡେଣ୍ଟ, ସମସ୍ତଙ୍କୁ କହିବାକୁ ଚାହୁଁଛି, ଯଦି ତୁମେ ଫୁଲ୍ କୋର୍ସ ଭିଡ଼ିଓ ଦେଖିବାକୁ ଚାହୁଁଛ ହେଲା, ଫୁଲ୍ ଲେନ୍ଥ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ତୁମକୁ ଗ୍ରୁପ୍ରେ ଜଏନ୍ ହେବାକୁ ପଡ଼ିବ। ବୁଝିପାରିଲ? ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ତୁମେ ଫୁଲ୍ ଲେନ୍ଥର ଭିଡ଼ିଓ ସବୁ ଦେଖିପାରିବ ହେଲା। ତ ଗ୍ରୁପ୍ରେ ଜଏନ୍ ହେବା ପାଇଁ କେତେ ପିଲେ ନା, ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886। ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଗ୍ରୁପ୍ରେ ଜଏନ୍ ହେଇପାରିବ, ଯାହାଦ୍ୱାରା କି ତୁମେ ଫୁଲ୍ ଲେନ୍ଥର ଭିଡ଼ିଓ, ତାପରେ ନୋଟ୍ସ, ସିଲେକ୍ସନ୍ କୋଶ୍ଚିନ୍, ଏଭ୍ରିଥିଙ୍ଗ ତୁମେ ପାଇବ। ବୁଝିପାରିଲ ପିଲେ? ତ ଯେଉଁ ଆମ ୟୁଟ୍ୟୁବରେ ରହୁଛି ତୁମର କ'ଣ, ତୁମର ଡେମୋ ଭର୍ଜନ ଭିଡ଼ିଓ ଗୁଡ଼ା ସବୁ ରହୁଛି। ତୁମେ ଯଦି ଫୁଲ୍ ଲେନ୍ଥ ଦେଖିବାକୁ ଚାହୁଁଛ, ତ ଗ୍ରୁପ୍ରେ ଜଏନ୍ ହେଇକି ଓନ୍ଲି କେତେ ପିଲେ? 300 ରୁପିସ୍। କେତେ ପିଲେ? ମାତ୍ର ଇଚ୍ ପେପରକୁ 300 ରୁପିସ୍, ମାତ୍ର 300 ଟଙ୍କାରେ ତୁମେ ଇଚ୍ ପେପର କମ୍ପ୍ଲିଟ୍ କରିପାରିବ ହେଲା। ତ ତୁମର ଟୋଟାଲ୍ ତିନିଟା କୋର୍ ପେପର ଅଛି, ତ ଟୋଟାଲ୍ ତିନିଟା କୋର୍ ପେପରକୁ ତୁମକୁ ମାତ୍ର 900 ଟଙ୍କାରେ ତିନିଟା କୋର୍ ପେପର ତୁମେ କମ୍ପ୍ଲିଟ୍ କରିପାରିବ ହେଲା। ତା ସହିତ ଯଦି ତୁମର ଜି ଫିଜିକ୍ସ ଅଛି, ତ ସେଟା ମଧ୍ୟ ଆମର ପଢ଼ା ହେଉଛି ହେଲା, ତ ତାକୁ ମଧ୍ୟ କମ୍ପ୍ଲିଟ୍ କରିପାରିବ। ତେତିଶ ସିଓରିଟି ଦେଇ କହୁଛି ପିଲେ, ତୁମକୁ ଆଉ +3 ପାଇଁ ଟ୍ୟୁସନ୍ ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ ନାହିଁ। ଅପ୍ ଟୁ ଫାଇନାଲ୍ ଇୟର୍ ଯାଏଁ ସବୁ ପେପର କ୍ଲାସ୍ ତୁମକୁ ପ୍ରୋଭାଇଡ଼ କରାହେବ। ଡିଟେଲ୍ସରେ ସବୁ ଜିନିଷର notes, video, selection question, everything ମୁଁ ପ୍ରୋଭାଇଡ଼ କରିବି ହେଲା। ତ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ, ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କରି ଗ୍ରୁପ୍ରେ ଜଏନ୍ ହେଇଯିବ ହେଲା। ତ ଚାଲ ପିଲେ, ଆଜି ଆମେ ଦେଖିବା କେସ୍ 3 ବିଷୟରେ ଟିକେ ଡିଟେଲ୍ସରେ ଦେଖିବା ହେଲା। କ'ଣ କହିଛି ଦେଖ ପିଲେ ହେଲା। Let us consider a PDE. କ'ଣ କହିଛି? Consider a partial differential equation of the form f of xp is equal to q of କ'ଣ ରହିଲା ପିଲେ ତୁମର q, କ'ଣ ରହିଲା g of y q ହେଲା। ତ g of y q। ତ ଦେଖ ପିଲେ, ମୁଁ ଜେନେରାଲ ଯଦି ସିମ୍ପଲି କହିବି, ତୁମେ କେସ୍ 3 ଚିହ୍ନିବ କେମିତି? ଦେଖ, କୋଶ୍ଚିନ୍ କେସ୍ 1 କେମିତି ଚିହ୍ନୁଥିଲ? କୋଶ୍ଚିନ୍ରେ ପି କ୍ୟୁ ଥିଲେ କୋଶ୍ଚିନ୍ କେସ୍ 1 ବୋଲି କୁହାହେଉଥିଲା। କେସ୍ 2 କେତେବେଳେ କହିବ? ଯଦି କୋଶ୍ଚିନ୍ରେ ପି କ୍ୟୁ ଜେଡ୍ ଅଛି, ତାହେଲେ ତାକୁ କେସ୍ 2 କୁହାହେଉଥିଲା। ଏବେ ଯଦି କୋଶ୍ଚିନ୍ରେ ପି କ୍ୟୁ ଆଉ ଏକ୍ସ ୱାଇ ହେଲା, ତ କୋଶ୍ଚିନ୍ରେ ଦେଖ P Q X Y, P Q X Y, P Q X Y, P Q X Y ଦେଖିପାରୁଛ? ଯଦି କୋଶ୍ଚିନ୍ରେ ତୁମର ପି କ୍ୟୁ ଏକ୍ସ ୱାଇ ଅଛି, ତାହେଲେ ତୁମେ ଜାଣିଯିବ ଏଇଟା କ'ଣ କେସ୍ 3ର କୋଶ୍ଚିନ୍। କାହାର ପିଲେ? ତୁମର କେସ୍ 3ର କୋଶ୍ଚିନ୍ ହେଲା। ତ ଆମେ କ'ଣ କରିବା ପିଲେ? To solve we need to consider ହେଲା f of xp is equal to g of yq is equal to ଆମେ a ବୋଲି କନଷ୍ଟାଣ୍ଟ ନେବା। କ'ଣ ରହିଲା? Is equal to a ବୋଲି କନସିଡର କରିବା, ଯାହାକୁ କନଷ୍ଟାଣ୍ଟ ବୋଲି କହୁଛୁ। ତ p is equal to phi of x a, ତ p is a function of x ହେବ ଆଉ q ଟା ତୁମର ଫଙ୍କସନ୍ ଅଫ୍ y ହେବ। P ଟା କ'ଣ? ଫଙ୍କସନ୍ ଅଫ୍ x only ଆଉ q is the function of y only. ତାପରେ put this value in the equation. ତ dz is equal to କ'ଣ ପିଲେ ତୁମର? Dz is equal to pdx plus q dy। ଏଇ ଇକ୍ୱେସନରେ ପୁଟ୍ କରିବା, dz is equal to pdx plus q dy। ତାହେଲେ ତାପରେ ତାକୁ କ'ଣ କରିବା ପିଲେ? ଇଣ୍ଟିଗ୍ରେଟ୍ କରିବା ହେଲା। ତ dz କୁ dz ରହିଲା, p ର ଭ୍ୟାଲୁ କେତେ? P is equal to phi of x a, phi of x a dx, q is equal to psi of y a, psi of y a dy। ତାପରେ ବୋଥ୍ ସାଇଡ୍ ଇଣ୍ଟିଗ୍ରେସନ୍ କରିବା, ତାପରେ ଆମେ ସଲ୍ୟୁସନ୍ ପାଇବା ହେଲା। ବହୁତ ହି ଇଜି ଅଛି, ତୁମକୁ ଥିଓରି ଦେଖି ଟେନସନ୍ ହେବା ଦରକାର ନାହିଁ। ମୁଁ ଯେତେବେଳେ କୋଶ୍ଚିନ୍ କରିବି, ସବୁ କନସେପ୍ଟ ଆରାମସେ କ୍ଲିୟର ହେଇଯିବ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର, ତାପରେ ଆମେ ଷ୍ଟାର୍ଟ କରିବା ହେଲା। ମୁଁ ୱାନ୍ ବାଇ ୱାନ୍ ସବୁ କୋଶ୍ଚିନ୍ ଗୋଟେ ଗୋଟେ କରି କରୁଛି, ଦେଖ ତୁମ କନସେପ୍ଟ ପୁରା କ୍ଲିୟର ହେଇଯିବ ହେଲା। ତ ଚାଲ ପିଲେ, ଷ୍ଟାର୍ଟ କରିବା ହେଲା। ତ ଫର୍ଷ୍ଟ କୋଶ୍ଚିନ୍ ଦେଖ ଦେଇଛି, ଫର୍ଷ୍ଟ କୋଶ୍ଚିନ୍ ହେଲା। ତ ଏଇଠି କରିଦେଉଛି ପିଲେ, ଏଇଠି କରିଦେଉଛି ତୁମର ଟାଇମ୍ ହେଲା। ତ ଫର୍ଷ୍ଟ କୋଶ୍ଚିନ୍ ଦେଇଛି କେତେ ପିଲେ ତୁମର? Root p plus root q is equal to x plus y, is equal to x plus y ହେଲା। ତ ତୁମେ କ'ଣ କରିବ ଦେଖ, ଧ୍ୟାନ ସେ ଦେଖ କେମିତି କରିବ ହେଲା। ତ ସଲ୍ୟୁସନ୍, ରୁଟ୍ ପି, ଏକ୍ସକୁ ଏପଟକୁ ନେଇ ଆସ, minus x is equal to y, କ୍ୟୁକୁ ସେପଟକୁ ନେଇଯାଅ, minus root q is equal to a consider କର ହେଲା। ୟାକୁ କ'ଣ କର? ଏ କନସିଡର କରିବ, ଏମିତି ସଦାବେଳେ କରିବ ହେଲା। ତ ଚାଲ, ୟାକୁ ଏ ସହିତ କମ୍ପେୟାର କର। ତ root p minus x is equal to a, ତାହେଲେ ଏଇଠି କେତେ ହେବ ପିଲେ? Root p is equal to ଏକ୍ସକୁ ସେପଟକୁ ନେଇଯାଅ, ଏ ପ୍ଲସ୍ ଏକ୍ସ। ତ p is equal to squaring both side କରିଦିଅ, ତ କେତେ ହେବ? ଏ ପ୍ଲସ୍ ଏକ୍ସର ହୋଲ୍ ସ୍କୋୟାର, ଠିକ୍ ଅଛି। ତ ପି ର ଭ୍ୟାଲୁ ତୁମକୁ ମିଳିଗଲା। କାହାର ଭ୍ୟାଲୁ ମିଳିଗଲା? ପି ର ଭ୍ୟାଲୁ ମିଳିଗଲା। ସିମିଲାରଲି କ୍ୟୁ କୁ ଦେଖ ହେଲା, କ'ଣ ଲେଖିବି? Y minus root q is equal to a ହେଲା। ତ ୱାଇ କୁ ସେପଟକୁ ନେଇଯାଅ, minus root q is equal to a minus y, ମାଇନସ୍କୁ ସେପଟକୁ ନେଇଯାଅ, root q is equal to y minus a।
ଏବେ କ'ଣ କର? ସ୍କୋୟାରିଂ ବୋଥ୍ ସାଇଡ୍। ତ q is equal to y minus a ର ହୋଲ୍ ସ୍କୋୟାର ହେଲା। ତ ତୁମକୁ p ମିଳିଗଲା, q ମିଳିଗଲା, ବୁଝିପାରିଲ ପିଲେ? ତୁମେ କ'ଣ କରିବାର ଅଛି କାମ? P calculate କରିବାର ଅଛି କି q calculate କରିବାର ଅଛି, ତାକୁ ନେଇକି ଇକ୍ୱେସନରେ ପୁଟ୍ କରିବାର ଅଛି, ହେଲା। Now we have the solution କିମ୍ବା ଲିଜେଣ୍ଡାରୀ ଇକ୍ୱେସନ୍ ମଧ୍ୟ କହନ୍ତି, integration of dz is equal to p dx plus q dy। ବୁଝିପାରିଲ ପିଲେ? ସବୁବେଳେ ଏଇ ଫର୍ମୁଲାଟା ହିଁ ପଡ଼ିବ, ହେଲା। ଚାଲ, dz କୁ dz ଲେଖ, is equal to p କେତେ ପିଲେ? A plus x, a plus x ର whole square dx, q କେତେ ପିଲେ? Y minus a ହେଲା, y minus a ର ହୋଲ୍ ସ୍କୋୟାର dy। ବୁଝିପାରିଲ? ବାସ୍, ସିମ୍ପଲ୍, ଏତିକିରେ ଇଣ୍ଟିଗ୍ରେସନ୍ କର, କାମ ଖତମ ହେଲା। ତ ଦେଖ ପିଲେ, ଫାର୍ଷ୍ଟ ଆଉ କ'ଣ କରିବା? ଇଏ ବାବୁ dz କୁ dz ଥାଉ, ୟା କଥା ପରେ ବୁଝିବା। ଆଉ କ'ଣ କରିଦିଅ? ଖୋଲି ଦିଅ, ହେଲା। A square plus b square plus 2ab, ତ 2ax dx, ୟାକୁ a minus b whole square, a square plus b square minus 2ay ହୋଲ୍ର dy ହେଲା। ଚାଲ, ଏବେ ଡାଇରେକ୍ଟ ଇଣ୍ଟିଗ୍ରେସନ୍ କରିବା। 1, ତ 1 dz ର integration z is equal to a square x, x square integration x cube by 3 plus 2a constant, x ର integration x square by 2 plus y square integration y cube by 3 plus a square y minus 2a constant, y ର y square by 2 plus c। ଠିକ୍ ଅଛି ପିଲେ, ଇଏ ହେଲା ତୁମର ସଲ୍ୟୁସନ୍ ହେଲା। ତ ଟିକେ ସଫାସୁତୁରା କରିଦିଅ। ଆନ୍ସର କେତେ ହେଉଛି ଦେଖ। Z is equal to a square x, sorry, ହଁ, a square x x cube by 3 plus ଇଏ 2 2 କାଟିଦିଅ, a x square y cube by 3, a square y, ଏ 2 2 କାଟିଦିଅ, minus a y square plus c। ବୁଝିପାରିଲ ପିଲେ? ତ ଇଏ ହେଲା ତୁମର କମ୍ପ୍ଲିଟ୍ ସଲ୍ୟୁସନ୍। ଇଏ ହେଲା କ'ଣ ପିଲେ? ତୁମର କମ୍ପ୍ଲିଟ୍ ସଲ୍ୟୁସନ୍ ହେଲା। I Hope student, ତୁମେ ଆରାମସେ ବୁଝିପାରିଥିବ। ତ ସବୁ କୋଶ୍ଚିନ୍ ଏଇ ଟାଇପ୍ର ହେବ। କନସେପ୍ଟ ବହୁତ ହି ଇଜି ଅଛି। ତୁମେ ଥରେ ବୁଝିଲ ଗୋଟେ କୋଶ୍ଚିନ୍, ସବୁ କୋଶ୍ଚିନ୍ ସେମ୍ ଫର୍ମାଟ୍ରେ ହେବ, ହେଲା। ତ ଫଟାଫଟ ଟିକେ ନୋଟ୍ ଡାଉନ୍ କର ପିଲେ। ଚାଲ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା, ସେକେଣ୍ଡ କ୍ୱେଶ୍ଚିନ୍କୁ ଆସ, ହେଲା। ତ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ? Bit number 2, p plus q is equal to sin x plus sin y ହେଲା। Sin x plus sin y ଏତିକି ଦେଇଛି, ହେଲା। ତ କ'ଣ କରିବ ପିଲେ? ସଲ୍ୟୁସନ୍, p xଟାକୁ p ପାଖକୁ ନେଇ ଆସ, minus sin x is equal to ହେଲା sin y minus q। ବୁଝିପାରିଲ? ଏତିକିକୁ is equal to a ବୋଲି କନସିଡର କର। ଏତିକିକୁ is equal to କ'ଣ କର? କନସିଡର କର a। କ'ଣ କଲି ମୁଁ? Sin x କୁ p ସାଇଡ଼କୁ ନେଇ, x କୁ p ସାଇଡ଼କୁ ନେଇ ଆସ, q କୁ y ସାଇଡ଼କୁ ନେଇଯାଅ, ଠିକ୍ ଅଛି। ଏବେ p minus sin x is equal to a, p is equal to sin x କୁ ସେପଟକୁ ନେଇ ଫୋପାଡ଼, a plus sin x। ତ p ର ଭ୍ୟାଲୁ ମିଳିଗଲା ତୁମକୁ, ହେଲା। ଇଏ ହେଉଛି p ହେଲା। Similarly, sin y minus q is equal to a ହେଲା। ତ କେତେ ପିଲେ? Q କେତେ ହେବ ପିଲେ? Sin y କୁ ସେପଟକୁ ନେଇଯାଅ, ତ minus q is equal to a minus sin y। ତ q is equal to q minus both side multiply କରିଦିଅ, ତ sin y minus a, ଠିକ୍ ଅଛି, sin y minus a। ତ ଇଏ ହେଲା ତୁମର q। ତ p ମିଳିଗଲା, q ମିଳିଗଲା। Now we have the solution ହେଲା। କ'ଣ ପିଲେ? Integration of dz is equal to p dx plus q dy ହେଲା। P ବାହାର କଲ, q ବାହାର କଲ, ତାକୁ ନେଇକି ଇକ୍ୱେସନ୍ ପୁଟ୍ କରିଦିଅ, ହେଲା। ଏଇ ଇକ୍ୱେସନରେ ପୁଟ୍ କରିଦେବା, ହେଲା। ତ ସିମ୍ପଲ୍, ଖାଲି ଇଣ୍ଟିଗ୍ରେସନ୍ ହିଁ କରିବାର ଅଛି। ଚାଲ, ହେଲା। ତ dz କୁ ପିଲେ dz ଥାଉ, integration of p dx, p କେତେ? A plus sin x, a plus sin x ହୋଲ୍ର dx plus q dy, q କେତେ? Sin y minus a, sin y minus a ହୋଲ୍ର dy, ଠିକ୍ ଅଛି, ହୋଲ୍ର dy। ତ dz କୁ dz ଥାଉ, ହେଲା। ତ is equal to, ଦେଖ, ଡାଇରେକ୍ଟ ବି ଏଇଠୁ ଇଣ୍ଟିଗ୍ରେସନ୍ କରିପାରିବ, ହେଲା। ଡାଇରେକ୍ଟ ଏଇଠୁ ବି ତୁମେ ଇଣ୍ଟିଗ୍ରେସନ୍ କରିଦେଇପାରିବ। 1 ରହିଲା, ନହେଲେ ଇଣ୍ଡିଭିଜୁଆଲ କରିଦିଅ, a dx plus sin x dx plus sin y dy minus a dy ହେଲା। ତ 1ର integration z is equal to a ର ax, sin ର ଇଣ୍ଟିଗ୍ରେସନ୍ ମାଇନସ୍ cos, ତ ମାଇନସ୍ cos x, ସାଇନ୍ର integration minus cos y minus a y plus c। ବୁଝିପାରିଲ ପିଲେ? ଇଏ ହେଲା ତୁମର ଫାଇନାଲ୍ ଆନ୍ସର୍ ହେଲା। ଏତିକି ଲେଖିକି ଛାଡ଼ିବ ହେଲା। ତ ହେଲା ତୁମର ବିଟ୍ 2। ତ ବିଟ୍ 1 କମ୍ପ୍ଲିଟ୍ ହେଇଗଲା, ବିଟ୍ 2 କମ୍ପ୍ଲିଟ୍ ହେଇଗଲା ହେଲା। ଚାଲ, ବିଟ୍ 3ଟା ଏଇଠି ମୁଁ କରୁଛି ହେଲା। କୋଶ୍ଚିନ୍ କ'ଣ ଦେଇଛି ପିଲେ? P e to the power y is equal to q e to the power x, ଏତିକି ଦେଇଛି ହେଲା। ତ ତୁମେ କ'ଣ କରିବ? P e to the power x କୁ ଏପଟକୁ ନେଇ ଆସ। ତ e to the power x is equal to q e to the power y କୁ ସେପଟକୁ ନେଇଯାଅ, e to the power y। ଠିକ୍ ଅଛି ପିଲେ, ଏତିକି ହେଲା। ଏବେ ୟାକୁ ଉପରକୁ ନେଇଯାଅ, p e to the power minus x ହେଲା, p e to the power minus x। ନହେଲେ ଗୋଟେ କାମ କର ପିଲେ, is equal to a ନେଇଯାଅ। ଠିକ୍ ଅଛି, is equal to a ନେଇଯାଅ, ଏତିକି ଥାଉ, କିଛି ଅସୁବିଧା ନାହିଁ। Is equal to a ନେଇଯାଅ, ୟାକୁ is equal to a ରେ ରିପ୍ରେଜେଣ୍ଟ କର ହେଲା। ତ ୟାକୁ ୟା ସହିତ କମ୍ପେୟାର କର। ତ p minus e to the power x is equal to a। ତ p is equal to କେତେ ହେଲା? Cross multiplication, e to the power x, e to the power x into a ହେଲା। ଏଇଟା ରହିଲା p ର ଭ୍ୟାଲୁ ହେଲା। ତ ସେମିତି କ'ଣ କରିବ ପିଲେ? ତ ଦେଖ ପିଲେ, ମୁଁ ଏଗୁଡ଼ା ସବୁ ଲିଭେଇ ଦେଉଛି ହେଲା। ଫାର୍ଷ୍ଟ କୋଶ୍ଚିନ୍, ସେକେଣ୍ଡ କୋଶ୍ଚିନ୍ ବି କମ୍ପ୍ଲିଟ୍ ହେଇଗଲା, ଥାର୍ଡ଼ କୋଶ୍ଚିନ୍ ବି ହେଇଯିବ ହେଲା। ଚାଲ, ଏଗୁଡ଼ା ଲିଭେଇ ଦେଉଛି। ତ ଦେଖ, P ମିଳିଗଲା। ଏବେ ଏଇଠୁ Q କୁ ଦେଖ ହେଲା। ତ ଲେଖିପାରିବି ପିଲେ, Q minus e to the power y is equal to a। ତ Q is equal to cross multiplication a e to the power y ହେଲା। ତ P ମିଳିଗଲା ତୁମକୁ, Q ମିଳିଗଲା ହେଲା। ଏବେ now we have the solution, now we have the solution. କେତେ ପିଲେ? Integration of dz is equal to pdx plus q dy ହେଲା। ତ dz କୁ dz ରହିଲା, p କେତେ ପିଲେ? E to the power x into a dx, q କେତେ? A e to the power y dy। ଠିକ୍ ଅଛି। ତ dz ର integration z, a constant, a e to the power x ର integration e to the power x plus a constant, e to the power y ର e to the power y plus c ହେଲା। ତ ଇଏ ହେଲା ତୁମର ଫାଇନାଲ ସଲ୍ୟୁସନ୍। ବୁଝିପାରିଲ ପିଲେ? ଇଏ ହେଲା ତୁମର ଫାଇନାଲ ସଲ୍ୟୁସନ୍ ହେଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ବିଟ୍ 4 କୁ ଆସ। ତ କ'ଣ ଦେଇଛି ପିଲେ? ବିଟ୍ 4 କ୍ୱେଶ୍ଚିନ୍ କ'ଣ ଦେଇଛି? P minus q is equal to x square plus y square, ଏମିତି କିଛି ଦେଇଛି ହେଲା। ତ ସେମ୍ ଲଜିକ୍ ହେଲା। ତ ସଲ୍ୟୁସନ୍ କ'ଣ କରିବ? P x square କୁ ଏପଟକୁ ନେଇ ଆସ, minus x square is equal to y square plus q is equal to କ'ଣ ନେଇଯାଅ? A। Is equal to କ'ଣ ନେଇଗଲେ ପିଲେ? A ହେଲା। ଚାଲ, ତ ଏତିକି ଆସିଲା ପରେ କମ୍ପେୟାର କର, p minus x square is equal to a। ତ p is equal to a, minus x square ସେପଟକୁ ଯାଇ କ'ଣ ହେଇଗଲା? ପ୍ଲସ୍ x square ହେଲା। ତ p ର ଭ୍ୟାଲୁ ମିଳିଗଲା। Next, y square plus q is equal to a ହେଲା। ତ q is equal to a minus y square ହେଲା। ତ q ମିଳିଗଲା, p ମିଳିଗଲା, ତୁମର କ'ଣ ମିଳିଗଲା? Q ମିଳିଗଲା। Now we have the solution, now we have the solution ହେଲା। କେତେ ପିଲେ? Dz is equal to pdx plus q dy। କେତେ ପିଲେ? Pdx plus q dy ହେଲା। ତ ଚାଲ, dz କୁ dz ଥାଉ, p କେତେ ପିଲେ? A plus x square dx plus q କେତେ? A minus y square dy। ଠିକ୍ ଅଛି, ବାସ୍ ୟାକୁ ଇଣ୍ଟିଗ୍ରେସନ୍ କଲେ କାମ ଓଭର ହେଲା। ତ ଦେଖ ପିଲେ, ମୁଁ ଟିକେ ଲିଭେଇ ଦେଉଛି ହେଲା। ଏସବୁ ଫଟାଫଟ ନୋଟ୍ ଡାଉନ୍ କର। ତ ଏଇ କ୍ୱେଶ୍ଚିନ୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା ହେଲା। ଚାଲ, ତ କେତେ ଆସିଛି ତୁମର? Dz is equal to a plus x square dx plus a minus y square dy ହେଲା। ଚାଲ, ଇଣ୍ଟିଗ୍ରେସନ୍ କରିବା। ୟାର କେମିତି integration? Z is equal to a ର integration ax, x square x cube by 3, ay minus y cube by 3 plus c। ତ ଇଏ ହେଲା ତୁମର ପିଲେ ଫାଇନାଲ୍ ଆନ୍ସର୍ ହେଲା। ତ ଦେଖ ପିଲେ, ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି ହେଲା। Y square q square minus xp plus 1 is equal to 0। ଆଉ ଗୋଟେ ରହିଲା ପିଲେ ତୁମର p square plus q square Is equal to x plus y ହେଲା। ତ ଏଇ ଦୁଇଟା କ୍ୱେଶ୍ଚିନ୍ ତୁମ ପାଇଁ ରହିଲା, ତୁମେ ନିଜେ ଆଉ କମ୍ପ୍ଲିଟ୍ କରିବ। ବୁଝିପାରିଲ ପିଲେ? I Hope student ତୁମେ ସବୁ କମ୍ପ୍ଲିଟଲି ବୁଝିପାରିଥିବ। ତ ଦେଖ ପିଲେ, ଯେଉଁ ପିଲାମାନେ, ମୁଁ ତୁମ ସମସ୍ତଙ୍କୁ କହୁଛି, ଯେଉଁ ପିଲାମାନଙ୍କର ବି କିଛି +3 ଅସୁବିଧା ହେଉଛି, ଫଟାଫଟ ଗ୍ରୁପ୍ରେ ଜଏନ୍ କର। ଆଉ ସବୁ ଡିଟେଲ୍ସରେ ପଢ଼ା ହେଉଛି, ତୁମକୁ କିଛି ବି ଅସୁବିଧା ହେବ ନାହିଁ, ହେଲା। ଦେଖ ଷ୍ଟୁଡେଣ୍ଟ, ଯଦି ତୁମେ ଫୁଲ୍ କୋର୍ସ ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛ, ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ସବୁ କିଛି ତୁମେ ଆକ୍ସେସ୍ କରିପାରିବ, ହେଲା। ତୁମର ତିନିଟା ଯାକ ପେପର, PDE paper ରହିଲା, ଗ୍ରୁପ୍ ଥିଓରି ରହିଲା, ଥିଓରି ଅଫ୍ ରିଅଲ୍ ଫଙ୍କସନ୍ ରହିଲା, ସବୁ ଜିନିଷ ପେପର ଡିଟେଲ୍ସରେ ପଢ଼ା ହେଉଛି, ହେଲା। ତ ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ସବୁ ଜିନିଷକୁ ତୁମେ ଆକ୍ସେସ୍ କରିପାରିବ, ହେଲା। ତ ଜମା ଡେରି କରନି, ଏଇ ନମ୍ବରରେ କଣ୍ଟାକ୍ଟ କର, 7886, ହେଲା। ତ ପିଲେ, ଟୋଟାଲ୍ 900 ରୁପିଜ୍ରେ ତୁମର ଟୋଟାଲ୍ ଥାର୍ଡ଼ ସେମ୍, ହେଲା, ଥାର୍ଡ଼ ସେମ୍ କମ୍ପ୍ଲିଟ୍ ହେଇଯିବ, ହେଲା। ତ ଟୋଟାଲ୍ ତିନିଟା ପେପର ମାତ୍ର କେତେ? 300 ଟଙ୍କା ପର୍ ପେପର ହିସାବରେ ନିଆହେଉଛି, ବୁଝିପାରିଲ? ତ ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, କାହିଁକି ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ସବୁ ଭିଡ଼ିଓ ଦେଖିପାରିବ। ବାକି ସବୁ ଭିଡ଼ିଓ ଆମର କ'ଣ ପ୍ରାଇଭେଟ୍ ମୋଡ଼ରେ ରହୁଛି, ବୁଝିପାରିଲ ପିଲେ? I Hope student ତ ଭିଡ଼ିଓଟିକୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କର, ଯେମିତି ସବୁ ପିଲା ଜାଣିପାରନ୍ତୁ କି ସେମାନେ ଘରେ ବସିକି ମିନିମମ୍ ପଇସାରେ ସେମାନେ ସବୁକିଛି କୋର୍ସ କମ୍ପ୍ଲିଟ୍ କରିପାରିବେ, ହେଲା। ତ thank you for watching, student.